ସାର୍, କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଥିଲା, ସେଇ ବନ୍ଦ ପାଇଁ ଆମର ଉଚ୍ଚ ନ୍ୟାୟାଳୟ ମାନ୍ୟବର ହାଇକୋର୍ଟରୁ ଆମର ଗୋଟେ ରାୟ ହେଇଛି ଏବଂ ଆମେ ସେଇ ରାୟ ଅନୁସାରେ ଆପଣମାନଙ୍କୁ ଡାକିବା ଉଦ୍ଦେଶ୍ୟ, ଆମେ ସେଇ ରାୟକୁ ଦୃଢ଼ତାର ସହ କାର୍ଯ୍ୟାନୁଷ୍ଠାନ କରିବୁ। ତେଣୁ ଆପଣମାନେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ କହିଦେବେ ଯେ ମାନ୍ୟବର ହାଇକୋର୍ଟଙ୍କର ବା ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ମାନି କାର୍ଯ୍ୟ କରିବେ।
କ'ଣ ଆଦେଶ ରହିଛି ସାର୍, କେମିତି କ'ଣ କାର୍ଯ୍ୟକାରୀ କରାଯିବ?
ନାଇଁ, ମାନ୍ୟବର ହାଇକୋର୍ଟ ଯେ ବନ୍ଦ ପାଇଁ ଇଲିଗାଲ କହିଛନ୍ତି, ହରତାଳ ପାଇଁ ମନା କରିନାହାନ୍ତି, କିନ୍ତୁ ତେଣୁ ସେ ବନ୍ଦଟା ପାଇଁ ସେ ବିରୋଧ ଦେଇଛି। ତେଣୁ ବନ୍ଦରୁ ଲୋକମାନେ ନିବୃତ୍ତ ରଖନ୍ତୁ।
ମୁଖ୍ୟତଃ ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀମାନେ ଥାନ୍ତି, ସେମାନେ ମ୍ୟାଟରଟାକୁ ଆଗ୍ରାଭେଟ୍ କରନ୍ତି ଏବଂ ଯାହାକି ବିଶୃଙ୍ଖଳା ମଧ୍ୟ କରନ୍ତି। ସେମାନଙ୍କ ବିରୁଦ୍ଧରେ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ କରିବ ସାର୍, ଯେହେତୁ ଏଇଟା ସାରା ଓଡ଼ିଶା ଏଠାରେ?
ଦେଖନ୍ତୁ, ସମସ୍ତଙ୍କ ପାଇଁ ସେଇ କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ କୌଣସି ଅସୁବିଧା ନାହିଁ। ଆଦେଶ ଯାହା ଅଛି, ଆଦେଶକୁ ଯିଏ ଭାୟୋଲେଟ୍ କରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।